ଦୂଷିତ ପାଣିର ନମୁନା ସଂଗ୍ରହ କଲା ପ୍ରଦୂଷଣ ବୋର୍ଡ। ନାରାୟଣୀ ରାଇସ୍ ମିଲ୍ର ସରକାରୀ ଜମିରେ ପୋଖରୀ ଖୋଳିବା ଓ ଚାଷ ଜମିରେ ଦୂଷିତ ପାଣି ଛାଡ଼ିବାକୁ ନେଇ ତାତିଲେ ସ୍ଥାନୀୟ ଲୋକେ। ଦୂଷିତ ପାଣିର ନମୁନା ସଂଗ୍ରହ କଲା ପ୍ରଦୂଷଣ ବୋର୍ଡ। ମାଲିକଙ୍କ ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ କୁଆପଶି ଗ୍ରାମରେ ଥିବା ନାରାୟଣୀ ରାଇସ୍ ମିଲ୍ସ ଫାଟକ ସମ୍ମୁଖରେ ଗୁରୁବାର ପୂର୍ବାହ୍ନରେ କୁଆପଶି, ମଙ୍ଗଳପୁର ଓ ଡିଆନାଳି ଅଞ୍ଚଳର ମହିଳା ଓ ପୁରୁଷମାନେ ମିଲ୍ ସଂଲଗ୍ନ ଗୋଚର ଜମିରେ ପୋଖରୀ ଖୋଳିବାକୁ ବନ୍ଦ ଓ ପ୍ଲାଣ୍ଟ ବାହାରେ ଥିବା ବର୍ଜ୍ୟବସ୍ତୁ ଓ ପାଣି ନ ପକାଇବା ଦାବିରେ ଫାଟକ ସମ୍ମୁଖ ଓ ପୋଖରୀ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ମିଲ୍ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିଲା। ଆନ୍ଦୋଳନକାରୀଙ୍କ ଦାବିକୁ ରାଇସ୍ ମିଲ୍ସ କର୍ତ୍ତୃପକ୍ଷ ପୂରଣ ନ କଲେ ଆଗାମୀ ଦିନରେ ରାଇସ୍ ମିଲ୍ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗତ ସୋମବାର ସମାନ ଢଙ୍ଗ ଓ ଦାବିରେ ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ପରେ Pollution Board regional officer, scientist ସଦଳବଳେ ପହଞ୍ଚି ରାଇସ୍ ମିଲ୍ସ ପ୍ଲାଣ୍ଟ ଏରିଆ ପରିଦର୍ଶନ କରିବା ସହ ବର୍ଜ୍ୟ ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ କେନ୍ଦୁଝର ନେଇଛନ୍ତି। ଏହାପରେ ଆନ୍ଦୋଳନକାରୀଙ୍କୁ ମିଲ୍ସ ମାଲିକ ମିଲ୍କୁ ଡାକି ସମାଧାନ କରିବା ପାଇଁ ବୈଠକ କରିଥିଲେ। 8 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ମିଲ୍ ମ୍ୟାନେଜିଂ ଡାଇରେକ୍ଟର ଲୋକେଶ ବଂଶଲ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁଆପଶି ରାଇସ୍ ମିଲ୍ରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍‌ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।